ରାତିର ଅନ୍ଧାରରେ ଅଗ୍ନିର ଚକ୍ରରେ ପେଶୀ ହେଲା ଉପାନ୍ତ ମାଲକାନଗିରି ଜିଲ୍ଲା। ଆଜ୍ଞା, ଟିକେ ଭଲ କି ଦେଖନ୍ତୁ ଏଇ ଭିଡିଓକୁ, କେମିତି ହୁତୁ ହୁତୁ ହୋଇ ଜଳୁଛି ଏହି ନିଆଁ, ଯାହାକୁ ବୁଝାଇବା ଲାଗି ଦୀର୍ଘ 3 ଘଣ୍ଟା ଧରି ଲାଗିଛନ୍ତି ଅଗ୍ନିଶମ ବାହିନୀ। ଖବର ମୁତାବକ, ମାଲକାନଗିରି ସଦର ମହକୁମା ବସଷ୍ଟାଣ୍ଡଠାରେ ଥିବା ଏକ ଶିଶୁ ଉଦ୍ୟାନରେ କିଛି ଟାୟାର ରହିଥିବା ବେଳେ ଏଥିରେ ନିଆଁ ବାହାରିଥିଲା। ପରେ ଏହି ନିଆଁ ଧୀରେ ଧୀରେ ସେଠାକେ ବ୍ୟାପିବାରୁ ଜିଲ୍ଲାର ଅଗ୍ନିଶମ ବାହିନୀ ପହଞ୍ଚି ଏହି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଏହି ନିଆଁ ସେଠାକେ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବସଷ୍ଟାଣ୍ଡ ଅଞ୍ଚଳରେ ଏବେ ଚୋର ଓ ଡକାୟତଙ୍କ ସହ ଅନେକ ଖରାପ କାର୍ଯ୍ୟ ଜାରି ରହିଥିବା ପୋଲିସ ଜାଣିବାକୁ ପାଇଛି। ମାଲକାନଗିରିରୁ ରାକେଶ କୁମାର ନନ୍ଦ, ଦିନରାତି ଟିଭି।
ସାର୍, ଏଇଠି କ'ଣ ହେଇଥିଲା?
ଏ ଟାୟାର, ସେ କ'ଣ ବେକାର ଟାୟାର ଫାୟାର କ'ଣ ଲଗାଇଥିଲା କି କ'ଣ, ସେ ଟାୟାର ଗଦାରେ ନିଆଁ ଲାଗିଥିଲା ମାଲକାନଗିରି ବସଷ୍ଟାଣ୍ଡରେ।
ହଁ, ଏଇଟା କ'ଣ ପାଇଁ ହେଇଥିଲା ଆପଣ ଜାଣିଛନ୍ତି କିଛି?
ନା, କ'ଣ ପାଇଁ ନିଆଁ ଲାଗିଛି କ'ଣ ଆମେ ଜାଣିନୁ। ନିଆଁ ଲାଗିଥିଲା, ଆପଣ ଫୋନ୍ କଲେ।
କେତେ ସମୟ ଟାଇମ୍ ଲାଗିଲା ଆପଣଙ୍କୁ?
ଆମେ କେତେ ସମୟ ଲାଗିଲା ଆପଣ ତ ଦେଖିଥିବେ, ଆମେ ତ ଗୋଟେ ମିନିଟ୍ ଭିତରେ ବାହାରୁଛୁ।
ନିଆଁ ଲିଭିବା ପାଇଁ କେତେ ସମୟ ଲାଗିଲା, ମାନେ ଆପଣ କେତେ
ନିଆଁ ଲିଭିବା କିଛି ନାହିଁ ବୋଲି କହିଲେ, ଏବେ କିଛି ନାହିଁ ବୋଲି ଆମକୁ ଲାଗିଲାଣି କେତେ ସମୟ ରହିକି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲାଣି। ଆଉ ପ୍ରଥମେ ଆୟତ୍ତ କରିଦେଲୁ, ତା ଖେଳା ଖେଳି କରିବାକୁ ଟିକେ ସମୟ ଲାଗିଲା। ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କଲୁ।
କେତେ ଜଣ ଆପଣ ଆସିଥିଲେ?
ଆମେ ଆସିଥିଲୁ 6-7 ଜଣ, 7-8 ଜଣ ଖଣ୍ଡେ ଆସିଥିଲୁ।
ଗାଡ଼ି କେତେଟା ଆସିଥିଲା?
ଗାଡ଼ି ଦୁଇଟା।
ହୁଁ।